Myself, Rudra Prasanna Hota. I am a Rotarian. So this is the 18th year of installation of our club. It is for the Rotary Club of Bhubaneswar Confluence, and for this year, Rotary 25-26, I have been elected as a president of this club. So this is the installation day where this past president and past secretary, they have taken, we have taken over the charge from the past president, past secretary, and we will be taking the charge for this current year. So this is one type of ceremony, so that we are inviting all our dignitaries, this like PDGs, past district governors of different clubs and different areas, and also the other clubs we are inviting. It is like a celebration. So we are celebrating this event in a better way, and for recognition that we have taken the charge as a president of this Bhubaneswar Club of Confluence from now onwards. Thank you.
Thank you.
ମୁଁ ପ୍ରଣତ କିଶୋର ଜେନା, ରୋଟାରୀ କ୍ଲବ ଭୁବନେଶ୍ୱର କନଫ୍ଲୁଏନ୍ସର ସେକ୍ରେଟାରୀ 2025-26 ପାଇଁ ହେଇଛି, ନିର୍ବାଚିତ ହେଇଛି। ଆମର ଯେଉଁ ଆଜିର ଯେଉଁ ଦିବସଟି ଥିଲା 18th installation day, ଯେଉଁଦିନ କି ଯେଉଁମାନେ ପାଷ୍ଟ ଥିଲେ ପ୍ରେସିଡେଣ୍ଟ ସେମାନେ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରନ୍ତି। ଆମେ ନୂଆ ନ୍ୟୁ ଇୟର୍ସ ପାଇଁ ଆମେ ଆମର କାମ ଷ୍ଟାର୍ଟ କରୁ। ଏ ହେଉଛି ଆଜି ଦିନର ମୁଖ୍ୟ ମାନେ ଇନଷ୍ଟଲେସନ୍ ସେରିମନିର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଏଠି ସମସ୍ତେ ଆମ କ୍ଲବର ସମସ୍ତେ ଏକାଠି ହେଇଥିଲେ। ପାଖାପାଖି 80-90%।
ପ୍ରେସିଡେଣ୍ଟ କିଏ?
ପ୍ରେସିଡେଣ୍ଟ ହେଲେ ଆମର ମିଷ୍ଟର ରୁଦ୍ର, ରୋଟାରିଆନ ରୁଦ୍ର ପ୍ରସନ୍ନ ହୋତା ଏବଂ ମୁଁ ପ୍ରଣତ କିଶୋର ଜେନା ସେକ୍ରେଟାରୀ ଏ ବର୍ଷ 2025-26 ପାଇଁ ହେଇଛି। ତା ସହିତ ଆମର ଯେଉଁ ନ୍ୟୁ ବୋର୍ଡ଼ ମେମ୍ବର ବି ଆମର ସିଲେକ୍ସନ୍ ହେଇଛନ୍ତି।
ଆଜି ଯେଉଁ ନୂତନ ଯେଉଁ ରୋଟାରୀ କ୍ଲବ ଆଜି ହେଲା, କେତେ ଜଣ ଏଥିରେ ସମ୍ମିଳନୀ ଅଛନ୍ତି?
କେତେ ଜଣ?
କେତେ ଜଣ ରୋଟାରୀ କ୍ଲବରେ ଯୋଗଦାନ ଦେଲେ?
ଆଜି ପ୍ରାୟ 8 ଜଣ ନୂଆ ମେମ୍ବର ଯୋଗଦାନ ଦେଲେ, ଯେଉଁମାନେ କି ବିଭିନ୍ନ ବିଭିନ୍ନ ଫିଲ୍ଡରୁ ଆସିଛନ୍ତି, ଭିନ୍ନ ଭିନ୍ନ ସେକ୍ଟରରୁ ଆସିଛନ୍ତି। ସେମାନଙ୍କର ଏକ୍ସପିରିଏନ୍ସ ଆମ ପାଇଁ ବହୁତ କାମରେ ଦେବ ସେମାନଙ୍କ ମୋଟିଭ।
ନୂତନ ବର୍ଷର ନୂତନ ରୋଟାରୀ କ୍ଲବ କ'ଣ କ'ଣ ଆଗକୁ ଯୋଜନା ମାନ ରଖିଛି?
ଆମେ ଏଥର ନ୍ୟୁ ପ୍ଲାନ୍ ଯେଉଁ ମାନେ ଆକ୍ଟିଭିଟି ପ୍ଲାନ୍ ବନେଇଛୁ 25-26 ପାଇଁ, ଯେଉଁଥିରେ କି ଆମେ ଏ ବର୍ଷ ପାଇଁ କିଛି ନୂଆ ଭିଜନ୍ ରଖି କାମ କରିବ। ଆମର କନଫ୍ଲୁଏନ୍ସ, ରୋଟାରୀ କ୍ଲବ ଭୁବନେଶ୍ୱର କନଫ୍ଲୁଏନ୍ସ କାମ କରିବ। ତା ମଧ୍ୟରେ ଅଛି ବେସିକାଲି ଆମେ କିଛି ଅର୍ବାନ୍ ଏରିଆରେ ଇଏରେ କାମ କରୁଛୁ, ପ୍ଲାଣ୍ଟେସନ୍ କାମ କରୁଛୁ, ହେଲ୍ଥ ଉପରେ କାମ କରୁଛୁ, ଏଜୁକେସନ୍ ରିଲେଟେଡ଼୍ କାମ କରୁଛୁ, ବିଭିନ୍ନ ଟାଇପ୍ର ଆମେ କାମ ଷ୍ଟାର୍ଟ କରୁ।
ସାର୍, ଏମିତି ନୂଆ କ'ଣ ରଖିଛନ୍ତି ଯେଉଁଟାକି ସମସ୍ତଙ୍କୁ ବେଶୀ ଆକର୍ଷଣ କରିବ?
ହଁ, ଏ ବର୍ଷ ଆମେ ରଖିଛୁ ଯେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ, ଯେଉଁ ମେଗା ହେଲ୍ଥ କ୍ୟାମ୍ପରେ ପାଖାପାଖି ମ୍ୟାକ୍ସିମମ୍ ଇଏ ଇନଭଲ୍ଭ ରହିବେ, ଯେଉଁ ରୋଟାରିଆନ୍ ମାନେ ଇନଭଲ୍ଭ ରହିବେ ଆଉ ସବୁ ଯେଉଁମାନେ ଡକ୍ଟର ଅଛନ୍ତି ସେମାନେ ସେଠି ଯାଇକି ସେ ରୋଗୀମାନଙ୍କର ସେବା ଦେବ। ଫ୍ରି ହେଲ୍ଥ କ୍ୟାମ୍ପ ରହିବ, ଫ୍ରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ରହିବ। ତା ସହିତ ଆମେ କିଛି ପ୍ଲାଣ୍ଟେସନ୍ ଏ ବର୍ଷ ପାଇଁ ପ୍ରୋଗ୍ରାମ୍ ରଖିଥିଲୁ, ସେଇଟା ବି ଆ ଭିତରେ କରୁଛୁ। ଆମେ ଅନ୍ନପୂର୍ଣ୍ଣା ଡେ ବି କରୁ, ଗୋଟେ ଜରାଶ୍ରମ, ସେବକ ଜରାଶ୍ରମରେ ଆମେ କରିଛୁ।
Thank you.
ମୁଁ ହେଉଛି ଚାର୍ଟର ପ୍ରେସିଡେଣ୍ଟ, ରୋଟରୀ କ୍ଲବ ଭୁବନେଶ୍ୱର କନଫ୍ଲୁଏନ୍ସ, ଯେଉଁଠିକି ଆପଣମାନେ ସବୁ ଆଜି ଆସିଛନ୍ତି।
ଆଜ୍ଞା, କ'ଣ କରିବେ ଆଜି ତାର?
ତାର ଆଜି ଇନଷ୍ଟଲେସନ୍ ଡେ। ଇନଷ୍ଟଲେସନ୍ ଡେ ମାନେ ଆମର ଚେଞ୍ଜ ଅଫ୍ ଗାର୍ଡ଼। ପ୍ରତ୍ୟେକ ବର୍ଷ 30th June mid ନାଇଟ୍ରେ ସାରା ପୃଥିବୀରେ ସବୁ ରୋଟରୀ କ୍ଲବରେ ପ୍ରେସିଡେଣ୍ଟମାନଙ୍କର ଚେଞ୍ଜ ହୁଏ, ଏକ୍ଜିକ୍ୟୁଟିଭ୍ ବଡ଼ି ବି ଚେଞ୍ଜ ହୁଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଏଇଟା ହେଉଛି ଆନୁଷ୍ଠାନିକ ଫଙ୍କସନ୍, କିନ୍ତୁ 30th June mid ନାଇଟ୍ରେ ଆମର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ସେ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛନ୍ତି, କିନ୍ତୁ ଆଜି ତାର ସେରିମୋନିଆଲ ଆସ୍ପେକ୍ଟରେ ଆମେ ଏଇଟାକୁ ପାଳନ କରୁଛୁ।
କେତେ ବର୍ଷ ହେଲାଣି ସାର୍ ପାଳନ କରିବେ?
ଆମର ଏଇଟା ହେଲା 18 ବର୍ଷ। ଆଜି ଏଇଟା 18ତମ ଇନଷ୍ଟଲେସନ୍ ଡେ। ଆଉ ଇନଷ୍ଟଲେସନ୍ ଡେରେ ଆମର ସାଧାରଣତଃ ଡିକ୍ଲେୟାର କରାଯାଏ କ'ଣ କ'ଣ ଆଭିମୁଖ୍ୟ ରହିବ, କେଉଁ କେଉଁ ସେକ୍ଟରରେ ଆମେ କାମ କରିବୁ, ଯେଉଁ ଇଣ୍ଟରନ୍ୟାସନାଲ୍ ରୋଟାରୀର ଯେଉଁ ଗାଇଡ଼ଲାଇନ୍ ରହିଛି, ଷ୍ଟ୍ରେସ୍ ଯେଉଁ ଯେଉଁ ଏରିଆରେ ଆମେ ପ୍ରାୟୋରିଟି ସେକ୍ଟର ଅଛି ସେଇଥିରେ ଆମେ କାମ କରିବୁ, ଯଥାଯଥ health and service, education, unprivileged slum areas, different sectors ରହିଛି, including peace and conflict prevention, ତା ଦେହରେ ମଧ୍ୟ ରୋଟାରୀ କାମ କରେ।
ପ୍ରାୟ ଚେଞ୍ଜ ଆସିନି, କେବଳ ଏତିକି କରାଯାଇଛି ଯେ unite for good, take the entire humanity to your fold, be your friend or be your foe. ଆପଣଙ୍କ ଫୋଲ୍ଡରେ ସମସ୍ତେ ରହିବା ଦରକାର, କାରଣ ବସୁଧୈବ କୁଟୁମ୍ବକମ୍, ଏଇ ପ୍ରିନ୍ସିପଲ୍ଟାକୁ ଏଥର ବେଶୀ ଆଡ଼ପ୍ଟ କରାଯାଉଛି।
ସାର୍, ରୋଟାରୀ ସବୁବେଳେ ଆଗକୁ ସେବା କାର୍ଯ୍ୟରେ ରହିଆସିଛି, କ'ଣ କହିବେ ସାର୍, ଆଗକୁ ଆଉ କ'ଣ କ'ଣ ରଖୁଛନ୍ତି?
ସର୍ଭିସ୍ ଏବଭ୍ ସେଲ୍ଫ, ନିଜକୁ ଉର୍ଦ୍ଧ୍ୱରେ ରଖି ସବୁବେଳେ ସେବା ମନୋବୃତ୍ତି ଭାବ, ଆତ୍ମ ପରିବର୍ତ୍ତନ ପୃଥିବୀ ପରିବର୍ତ୍ତନ। ତ ରୋଟାରୀରେ ମାନେ ଯେଉଁମାନେ ଅଛନ୍ତି, ରୋଟାରୀ କାମ କରୁଛନ୍ତି, ସେମାନେ ବେସିକାଲି ସୋସାଇଟିରେ ପ୍ରିଭିଲେଜ୍ ଲୋକ। ତେଣୁ ତାଙ୍କ ପାଖରେ ଯେଉଁ ରହିଛି ରିସୋର୍ସେସ୍, ସେ ରିସୋର୍ସେସ୍ଟାକୁ ସେ ସେବା ମାଧ୍ୟମରେ ହିଁ ତାକୁ ଖର୍ଚ୍ଚ କରୁଛନ୍ତି। ସମସ୍ତେ ରିସୋର୍ସ ପର୍ସନ୍ ସେ ରୋଟାରିଆନ୍ ହୁଅନ୍ତିନି, କିନ୍ତୁ ଯେଉଁମାନେ ରୋଟାରୀ ଫିଲ୍ଡକୁ ଆସିଛନ୍ତି, ସେମାନେ ତାଙ୍କର ନିଜର ସୋର୍ସ ରିସୋର୍ସରୁ ସେ ରୋଟାରୀ ପାଇଁ ଦାନ କରନ୍ତି। ତେଣୁ ଦାନ ମହାପୁଣ୍ୟ, ଏଇ କନସେପ୍ଟଟା ମଧ୍ୟ ଆମର ରୋଟାରୀରେ ଅଛି।
Thank you sir.